ଦୟାକରି କେହି ହଲିବନି, ଯିଏ ହଲିବ
ହେଲା, ତାଳି ଦିଅ।
ଆପଣ ଗୋଟିଏ ଦୋକାନରୁ ଆରମ୍ଭ କରିଥିଲେ, ଆଜି ଆପଣଙ୍କ ପାଖରେ ସାତଟି ଦୋକାନ ରହିଛି। କେମିତି ଆପଣଙ୍କର ଜର୍ଣ୍ଣି ଆସିଛି? ଆଜି ଆପଣ ଏତେ ବ୍ଲାଇଣ୍ଡ ପିଲାଙ୍କ ଏଥିରେ ଇନାଗୁରେସନ୍ ମଧ୍ୟ କରିଛନ୍ତି।
ଆଜ୍ଞା, ଗୋଟେ ଦୋକାନରୁ ଆମେ ସାତଟା ଆଠଟା ଆଉଟଲେଟ୍ ଆଡ଼କୁ ଗଲୁଣୁ। ଆଗକୁ ଆମକୁ ସିଟି ମାନେ ସିଟି କଭର କରିବାକୁ ଟାର୍ଗେଟ୍ ଅଛି, ଯେମିତିକି କଟକ, ଭୁବନେଶ୍ୱର, ପୁରୀ, ସମ୍ବଲପୁର ଏସବୁକୁ ଯିବାର ଅଛି। ଯେମିତି ଆମ ଷ୍ଟେଟମେଣ୍ଟ ତ ଆପଣ ଦେଖୁଥିବେ, ଆମର ସେକେଣ୍ଡ ହ୍ୟାଣ୍ଡ ରିଲେଟେଡ୍। ଆଉ ବାକି ରହିଲା ବ୍ଲାଇଣ୍ଡସ୍ ପିଲା ଯେଉଁ ଆମେ ଆଣିକି ଇନାଗୁରେସନ୍ କରିଛୁ। ନେତା ଅଭିନେତା ଯଦି ଆଣିନୁ, ବାହାର ବାହାର ସମସ୍ତଙ୍କ ସେଇ କୋଶ୍ଚିନ୍ ରହୁଛି। ବ୍ଲାଇଣ୍ଡସ୍ ପିଲା ହେଲା ଯେମିତିକି ସେମାନେ ହେଉଛନ୍ତି, ମୁଁ ତାଙ୍କର ମତଲବ ତାଙ୍କ ଗ୍ରୁପ୍ ସାଙ୍ଗରେ ଆଟାଚମେଣ୍ଟ ଅଛି। ସେମାନଙ୍କୁ ପ୍ରତ୍ୟେକ ଶନିବାର ଦିନ ମୁଁ ମୋର ବିଜନେସ୍ରୁ ଯାହା ବି କିଛି ପ୍ରଫିଟ୍ ବାହାରେ, ମୁଁ ତାଙ୍କ ପାଇଁ 120 ପିଲାଙ୍କ ପାଇଁ ସବୁଦିନ ଶନିବାର ସକାଳୁ ଟିଫିନ୍ ନେଇକି ମୁଁ ତାଙ୍କୁ ଦିଏ। ଆଣ୍ଡ ମୋତେ ଲାଗିଲା କି ମୁଁ ଯଦି ଗୋଟେ କୌଣସି ଶୁଭ କାମ କରୁଛି, ତ ସେମାନେ କିଛି ଦେଖିପାରୁନାହାନ୍ତି। ଆକ୍ଚୁଆଲି କଥାଟା ଯେଉଁଟା ହେଉଛି ମେନ୍, ତ ସେମାନେ ଫିଲ୍ କରିପାରୁଛନ୍ତି। ମୁଁ ଯେତେବେଳେ ତାଙ୍କମାନଙ୍କ ପାଖକୁ ଯାଏ, ମୁଁ ସାଇଲେଣ୍ଟଲି ଯିବି, ସେ କିଛି ଜାଣିପାରିବେନି। ମୁଁ ଖାଲି ଗୋଟିଏ ଥର ଆବାଜ ଦେଇଦେବି, ଜଣଙ୍କ ନାଁ ଦେଇଦେବି, ସେ ଯିଏ ବି ଯେଉଁଠି ଥିବ ସେଇଠି ଠିଆ ହେଇ କହିବ, "ସାର୍ ନମସ୍କାର, ନମସ୍କାର।" ବୁଝିପାରିଲେ ତ? ସେତିକି ମୋତେ ଖାଲି ଦରକାର ଥିଲା ଯେ ପିଲାମାନଙ୍କର ଯେଉଁ ଇଏଟା ଭଲ ପାଇବାଟା। ମୁଁ ଗୋଟିଏ ଥର ଯାଇଥିଲି, ତ ସେଇଠୁ ଅଲରେଡ଼ି 2 ବର୍ଷ ହେଲାଣି ମୁଁ ତାଙ୍କ ସାଙ୍ଗେ ଆଟାଚମେଣ୍ଟ ଅଛି। ତ ସବୁ ଶନିବାର ସବୁ ଶନିବାର ଯାଉଛି। ଆଣ୍ଡ ତାଙ୍କ ଟିଚର୍ସ ମାନେ ବି ବହୁତ ବଢ଼ିଆ, ସେମାନେ କ୍ଲାସ୍ରେ ପଢ଼ାନ୍ତି। ଆଣ୍ଡ ମୁଁ ବି ତାଙ୍କ ସାଙ୍ଗେ ଆଟାଚମେଣ୍ଟ ବହୁତ। ତ ମୁଁ ତାଙ୍କୁ ସେଇ ରିଲେଟେଡ଼ ଡକେଇଲି। ମୁଁ କହିଲି, ଯଦି ବି ମୁଁ ମାନେ ମୁଁ ଗୋଟେ ଜାଗାକୁ ଯେତେବେଳେ ଯାଉଛି, ଶହେ ଶହେ ଲୋକ ଖୁସି ହେଇପାରୁଛନ୍ତି, ତ ସେମାନେ ମୋ ଖୁସିରେ ଅବଭିୟସଲି ଖୁସି ହେଇପାରିବେ। ଆଣ୍ଡ ମୁଁ ତାଙ୍କୁ ସେଇ ପ୍ରପୋଜରେ ଆଣିକି ଆଜିର ଇନାଗୁରେସନଟା ମୁଁ ବହୁତ ଭଲସେ ବି ଯଦି କରାହେଇଛି ସେଇ ପ୍ରପୋଜରେ କେବଳ। ଆଦେହରେ ଆଉ କୌଣସି ଯଦି ଦେଖିବେ କୌଣସି ନାହିଁ, ମାନେ ଯାହାର କିଛି ଡାଉଟ୍ ଆସୁଥିବ, ନେଗେଟିଭ୍ ଭାଇବ୍, ସେମିତି କିଛି ନାହିଁ।
ମାର୍କେଟରେ ବହୁତ କମ୍ପିଟିସନ୍ ଅଛି, ଆପଣ କାହିଁକି ଆପଣଙ୍କ ପାଖକୁ କଷ୍ଟମର ଆସିବେ?
କମ୍ପିଟିସନ୍ ଯଦି ଯେଉଁଟା କହିଲେ, ସେ ତ ବହୁତ ଅଛି। ଆମ ପାଖକୁ କଷ୍ଟମର ଯେମିତି ଆସୁଛନ୍ତି, ଆମର ସେକେଣ୍ଡ ହ୍ୟାଣ୍ଡ ଡିଲ୍ସରେ ରହୁଛି ଏଇଟା। ନୂଆ ହଉ ୟା ସେକେଣ୍ଡ ହ୍ୟାଣ୍ଡ ଯାହା ବି ହଉ, ଆମଠାରୁ ଯାହା ନେବେ, ପର୍ଟିକୁଲାର 3 ମନ୍ଥ ଆମ ୱାରେଣ୍ଟି ରହୁଛି। ଆଣ୍ଡ ଆମର ସବୁ ପରଚେସରେ 500 ଟଙ୍କାର ହଉ ୟା 5000 ଯାହା ବି ପରଚେସ୍ କରିବେ, 50,000, ଲକ୍ଷେ ଯାହା ବି ପରଚେସ୍ କରିବେ, ସେଇ କ୍ରାଇଟେରିଆ ହିସାବରେ ଆମେ ଗିଫ୍ଟ କଷ୍ଟମର ଦେଉଛୁ। ମିନିମମ୍ ଗୋଟେ 3000 ଭଳିଆର ଗିଫ୍ଟ ଦେଉଛୁ। ଆଣ୍ଡ କଷ୍ଟମରକୁ ଆଉ ଗୋଟେ ବେନିଫିଟ୍ ଦେଉଛୁ। କଷ୍ଟମର ଯଦି ଆମଠାରୁ ଗୋଟେ ଫୋନ୍ କିଣିକି ନେଉଛନ୍ତି, ମାସେ 2 ମାସ ୟୁଜ୍ କଲେ, ପୁଣି ଆସୁଛନ୍ତି, ସେ ଫୋନ୍କୁ ବିକୁଛନ୍ତି, କିଛି ପଇସା 500 1000 କାଟିକି ପୁଣି ତାଙ୍କୁ ଗୋଟେ ଅପଗ୍ରେଡ଼ ଆମେ ଫୋନ୍ ବି ଦେଇପାରୁଛୁ, ଯେଉଁଟାକି ଆପଣ ନୂଆ କିଣିଲେ, ନୂଆ ଯେକୌଣସି ଷ୍ଟୋରରୁ କିଣନ୍ତୁ ୟା ଆପଣ ଯଦି ଅନଲାଇନ୍ କିଣନ୍ତୁ, ଯାହା ବି କିଣିଥିବେ ତାର ଅଧା ଭ୍ୟାଲ୍ୟୁ ହେଇଯିବ। କିନ୍ତୁ ସେକେଣ୍ଡ ହ୍ୟାଣ୍ଡ ଆପଣ ଯଦି କିଣୁଛନ୍ତି, ଧରିନିଅନ୍ତୁ 22,000 ଗୋଟେ ଫୋନ୍ କିଣିଲେ, 7 ଦିନ ଚଲେଇଲେ, ଆପଣଙ୍କୁ ଭଲ ଲାଗିଲାନି, କିଛି ଯାହା ବି କ୍ୟାମେରା ଆସୁନି, ଇଏ ଆସୁନି, ଆପଣଙ୍କୁ କମ୍ଫର୍ଟେବଲ୍ ନାହିଁ, ଆପଣ ଆରାମସେ ସେଇ ବିଲ୍ ବକ୍ସ ଆମଠାରୁ ଯେମିତି ନେଇଥିଲେ ସେମିତି ଆଣିବେ। 2000 1500 ଯାହାର ତାର ଡିଫରେନ୍ସ ଭ୍ୟାଲ୍ୟୁ ଆସିବ। ଆପଣ ସେଇ ଫୋନ୍ ଦେଇକି ଆପଣ ଏକ୍ସଚେଞ୍ଜ କରି ଅଲଗା ଅପଡେଟେଡ଼ ତାର ଯଦି ହାୟର ମଡ଼େଲ୍ ଆସେ, ହାୟର ମଡ଼େଲ୍ ବି ନେଇପାରିବେ। ଆଣ୍ଡ ଆଉ ଗୋଟେ ରହୁଛି ଆମର ଫ୍ରି ପିକଅପ୍ ଆଣ୍ଡ ଡେଲିଭରି ରହୁଛି ଏଣ୍ଟାୟାର ଭୁବନେଶ୍ୱରରେ ସର୍ଭିସ୍ ରିଲେଟେଡ଼୍କୁ ନେଇକି। ତ ସେଇଟା ଗୋଟେ କଷ୍ଟମର ବହୁତ ଡିମାଣ୍ଡିଂ।
ମାନେ କଷ୍ଟମର ମାନଙ୍କୁ ସର୍ଭିସ୍ ଭଲ।
ସର୍ଭିସ୍ କି ସର୍ଭିସ୍ ଯଦି ମୁଁ କହିବି, ଆପଣ କେବେ ମୋ ସର୍ଭିସ୍ ସେଣ୍ଟର ଭିଜିଟ୍ କରିବେ, କଷ୍ଟମର ଯେଉଁଟା ନେଇକି ଯାଇଛନ୍ତି, ମାନେ ଟୋଟାଲ୍ ତାଙ୍କର 13 ମାସ ପର୍ଯ୍ୟନ୍ତ, ଯଦି ଗୋଟେ ନୂଆ ଫୋନ୍ ବି ନେଇକି ଯାଇଛନ୍ତି ନା, 13 ମାସ, ଗୋଟେ 12 ମାସ ରୁହେ ସର୍ଭିସ୍ ସେଣ୍ଟର ୱାରେଣ୍ଟି, ଆମର ଯେଉଁ 3 ମନ୍ଥ ୱାରେଣ୍ଟି, ଟୋଟାଲ୍ 15 ମାସର ଗୋଟେ ୱାରେଣ୍ଟି ମିଳେ। ତ ଅଦର ଷ୍ଟୋର୍ ମାନଙ୍କରୁ ସେମାନେ ଫୋନ୍ କିଣୁଛନ୍ତି, 12 ମାସର ୱାରେଣ୍ଟି, ମତଲବ ବର୍ଷେ, ସେ ଯିବେ ସର୍ଭିସ୍ ସେଣ୍ଟରକୁ। ଆମର ବି ସେମ୍ ଟୁ ସେମ୍ କ୍ରାଇଟେରିଆ, 12 ମାସର ରହିବ ସର୍ଭିସ୍ ସେଣ୍ଟର ୱାରେଣ୍ଟି, 3 ମନ୍ଥର ରହିବ ଆମ ଷ୍ଟୋର୍ ୱାରେଣ୍ଟି, ଆମ ନିଜ ସର୍ଭିସ୍ ସେଣ୍ଟର ଯେଉଁ ୱାରେଣ୍ଟି। ଦୁଇଟାଙ୍କ ଟର୍ମ ଆଣ୍ଡ କଣ୍ଡିସନ୍ ଆପ୍ଲାଏ। ଫୋପାଡ଼ିବେନି, ଭାଙ୍ଗିବେନି, ପାଣି ପଶିବେନି, ଯେଉଁଟା ନର୍ମାଲି ରୁହେ। ତ ସେଇଟା କଷ୍ଟମରକୁ ଟିକେ ଏକ୍ସଟ୍ରା ସେଇଟା ମିଳୁଛି। ଆଣ୍ଡ ଗିଫ୍ଟ ବଗେରା ତ ସମସ୍ତେ ବି ଦେଉଛନ୍ତି, ଆମେ ସେଇ ଧାଡ଼ିରେ ଚାଲିଛୁ ଯେହେତୁ ଗିଫ୍ଟ ଦେଉଛୁ। ଆଉ ଏଇ ଯେଉଁ ବେନିଫିଟଟା କି ଦେଉନାହାନ୍ତି କଷ୍ଟମରକୁ, ଯେଉଁଟାକି ଏକ୍ସଟ୍ରା 3 ମନ୍ଥର ୱାରେଣ୍ଟି, ଆଣ୍ଡ କଷ୍ଟମର ଆମଠାରୁ ନେଇକି ହିଁ ଆମରି ପାଖରେ ବହୁତ କମ୍ ପଇସାରେ ଏକ୍ସଚେଞ୍ଜ କରିକି ଅପଡେଟେଡ଼ ବି ହେଇପାରିବେ।
ଠିକ୍ ଅଛି, thank you.
Welcome.